ଷ୍ଟାର୍ଟଅପ୍ରେ ପଡୁଛି ତାଲା। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଏହି ସଂଖ୍ୟାରେ ବହୁଗୁଣା ବୃଦ୍ଧି ଘଟିଛି। ସରକାରଙ୍କର ଏତେ ସବୁ ପ୍ରକାର ପ୍ରସାର ଏବଂ ସ୍କିମ୍ ସତ୍ତ୍ୱେ ମଧ୍ୟ ବହୁ ଆଶା ନେଇ ଷ୍ଟାର୍ଟଅପ୍ କରିଥିବା ସଂସ୍ଥାରେ ତାଲା କାହିଁକି ପଡୁଛି ବୋଲି ପ୍ରଶ୍ନ ଉଠିଛି। ଏପରିକି ରେକର୍ଡ ସଂଖ୍ୟକ ସଂସ୍ଥାରେ ତାଲା ପଡ଼ିବାକୁ ନେଇ ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଚିନ୍ତା ପ୍ରକାଶ କରିଛି। ଏପରିକି ଓଡ଼ିଶାରେ ଏମଏସଏମଇ ଏବଂ ଷ୍ଟାର୍ଟଅପ୍ର ଅବସ୍ଥା ତଦ୍ରୂପ ବୋଲି କହିବା ସହ ତାଲା ପଡ଼ିବାର କାରଣଗୁଡ଼ିକ ମଧ୍ୟ ଦର୍ଶାଇଛି ୟୁସିସିଆଇ। ଓଡ଼ିଶାରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କାମ କରୁନାହିଁ ବୋଲି ଅଭିଯୋଗ ହୋଇଛି। ନୋଡାଲ ଏଜେନ୍ସିଗୁଡ଼ିକ ସିଙ୍ଗଲ ୱିଣ୍ଡୋ ଭିତରେ ଅନେକ ୱିଣ୍ଡୋ ରଖୁଛନ୍ତି। ରାଜ୍ୟରେ ଏମଏସଏମଇ ପାଇଁ କୌଣସି ଗ୍ରିଭାନ୍ସ ରିଡ୍ରେସଲ ମେକାନିଜିମ୍ ନାହିଁ। ସେଇଥିପାଇଁ ଏକାଧିକ ପଞ୍ଜୀକରଣ ବ୍ୟବସ୍ଥା ସମସ୍ୟା ସୃଷ୍ଟି କରୁଛି। ହାଇ ଗ୍ରାଉଣ୍ଡ ରେଣ୍ଟ ଏବଂ ୱାଟର ଚାର୍ଜ ବହୁତ ହେବା ଯୋଗୁଁ ଷ୍ଟାର୍ଟଅପ୍ ମାନେ ଡରୁଛନ୍ତି। ଫ୍ରି ହୋଲ୍ଡ କରାଯାଉ ନାହିଁ। ଇଣ୍ଡଷ୍ଟ୍ରିଆଲ କିସମ କରି ଫ୍ରି ହୋଲ୍ଡ କରିବାକୁ ଦାବି ହୋଇଛି। କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କରିବା ପାଇଁ ଜମି ଦାମ ବହୁତ ଅଧିକ ଏବଂ ଭଲ ଜାଗାରେ ଜମି ମିଳୁନାହିଁ। ତେଣୁ ଯିଏ ଶିଳ୍ପ କରିବାକୁ ଚାହୁଁଛି, ସେ ମୂଳରୁ କଟିଯାଉଛି। ରାଜ୍ୟରେ ମଦର ୟୁନିଟ୍ ନାହିଁ, ସେଇଥିପାଇଁ ଏମଏସଏମଇ ସପୋର୍ଟ ପାଉନାହିଁ। କଞ୍ଚାମାଲ ମଧ୍ୟ ଭଲ ମିଳୁନାହିଁ। କ୍ୱାଲିଟି ପାୱାର ସପ୍ଲାଏ ନାହିଁ। ମାର୍କେଟ ଲିଙ୍କେଜ ଦୁର୍ବଳ। କୁଶଳୀ ମାନବ ସମ୍ବଳର ଅଭାବ ରହୁଛି। ପଲ୍ୟୁସନ ନର୍ମ କଡ଼ା ରହୁଛି ବଡ଼ ଶିଳ୍ପ ଭଳି, ଯେଉଁଥିପାଇଁ ହଇରାଣ ହେଉଛନ୍ତି ଏମଏସଏମଇ।
Land cost. Land cost is abnormally high for MSME entrepreneurs. ଯାହାଦ୍ୱାରା ତା କଷ୍ଟ ଅଫ୍ ପ୍ରଡକ୍ସନ୍ ଯେତେବେଳେ ଷ୍ଟାର୍ଟ କରୁଛି, ସେ ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନରେ ଲ୍ୟାଣ୍ଡ ପାଉନି। ତାପରେ ଆପଣଙ୍କର ମଦର ୟୁନିଟ୍ ଏଠି ନାହିଁ ଓଡ଼ିଶାରେ, lack of mother unit. Mother unit ନଥିଲା ବେଳକୁ କେଉଁଠି ଗ୍ରୋ କରିବ ଏମ୍ଏସ୍ଏମ୍ଇସ୍? ସପୋର୍ଟ କେଉଁଠୁ ପାଇବ? ଡାଉନ୍ ଷ୍ଟ୍ରିମ୍ କ୍ଲଷ୍ଟର୍ସ ଯେଉଁଗୁଡ଼ା ଅଛି ଏଟା ଏଠି ଓଡ଼ିଶାରେ ଦେ ଆର୍ ନନ୍ ଫଙ୍କସନାଲ୍ ପ୍ରାୟ। ସୋ ଏଇଗୁଡ଼ାକୁ ରିଭାଇଭ୍ କରିବାକୁ ହେବ। ଉତ୍କଳ ଚାମ୍ବର ଚିଫ୍ ସେକ୍ରେଟାରୀଙ୍କୁ ଭେଟି କହିଛୁ। ଗୋଟେ Chief Secretary all association meeting ମଧ୍ୟ ଡାକିଥିଲେ। ସେଠି ଆମେ ଗ୍ରିଭେନ୍ସ ପୁଟ୍ ଫୋର୍ଥ କରିଛୁ ଆଲଙ୍ଗ ୱିଥ୍ ଅଦର ଆସୋସିଏସନ୍ସ ଏବଂ ସିଏମ୍କୁ ବି ମଧ୍ୟ କହିଛୁ।
ସେପଟେ କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକୁ ହଇରାଣ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ପ୍ରଶାସକ। ଅତ୍ୟଧିକ ଲାଞ୍ଚ ନେଇ ଏମଏସଏମଇ କ୍ଷେତ୍ରକୁ ଉଧେଇବା ପୂର୍ବରୁ ମାରି ଦିଆଯାଉଛି। ପୁଞ୍ଜି ଲଗାଇବାକୁ ଯିଏ ଆସୁଛନ୍ତି, ସେମାନେ ଯଦି ଲାଞ୍ଚ ଆକାରରେ 30ରୁ 40% ଦେବେ, ତାହେଲେ ସେ କିଭଳି ତିଷ୍ଠିବେ ବୋଲି ପ୍ରଶ୍ନ କରିଛନ୍ତି। ଏବେ ଏମଏସଏମଇ ସ୍ଥିତି କଥା କହିଲେ ଲାଜ ଲାଗୁଛି ବୋଲି କହିଛନ୍ତି ପୂର୍ବତନ ଶିଳ୍ପମନ୍ତ୍ରୀ। ପୂର୍ବରୁ ସରକାର ଏସବୁ ଦେଖୁଥିଲେ ଏବଂ ତଦାରଖ କରୁଥିଲେ। ଜମି, ଅର୍ଥ ଦିଆଯିବା ସହ କେମିତି କାମ ହେଉଛି ତାକୁ ମନିଟରିଂ କରାଯାଉଥିଲା। କିନ୍ତୁ ଏସବୁ ଏବେ ନାହିଁ ବୋଲି କହିଛନ୍ତି ପୂର୍ବତନ ଶିଳ୍ପମନ୍ତ୍ରୀ। ସରକାର ତୁରନ୍ତ ଧ୍ୟାନ ଦେବା ଦରକାର, ସ୍ୱତନ୍ତ୍ର ମେକାନିଜିମ୍ ରହିବା କଥା, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ତଦାରଖ କରିବା କଥା ବୋଲି ଦାବି ହୋଇଛି।
ଶିଳ୍ପଟାକୁ ଏତିକି ସ୍ମଲ୍ ଆଉ ମିଡ଼ିୟମ୍ ଶିଳ୍ପକୁ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ଡେଭଲପମେଣ୍ଟ ମାନେ ଖାଲି ବଡ଼ ବଡ଼ ଶିଳ୍ପରେ ଡେଭଲପମେଣ୍ଟ ହେବନି। ଏତେ ପ୍ରକାର ଟ୍ୟାକ୍ସ, ଏତେ ପ୍ରକାର ଟ୍ୟାକ୍ସ, ଏତେ ସେତେବେଳେ 3 ବର୍ଷ ତାଙ୍କୁ ସବୁ ଫ୍ରି ହେଉଥିଲା। ଏତେ ଟ୍ୟାକ୍ସ ଫ୍ୟାକ୍ସ ଦେଉଛନ୍ତି ଆଉ ସେ ତାଙ୍କ ତଣ୍ଟି ଚିପି ଦେଉଛନ୍ତି। ଛୋଟ ମିଡ଼ିୟମ୍ ପିଲା ଆସିବା ପାଇଁ ଡରୁଛନ୍ତି ଲୋନ୍ ନେବା ପାଇଁ। ବ୍ୟାଙ୍କରେ ବି ଲୋନ୍ ନେବା ପାଇଁ ଗଲେ ଟଙ୍କା ଦେବାକୁ ପଡ଼ୁଛି। ତେଣୁ ବହୁତ ଅସୁବିଧା। ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ତାକୁ ମନିଟରିଂ କରିବା ଦରକାର।
ଯିଏ ଆସୁଛି ପୁଞ୍ଜି ଲଗାଇବାକୁ, ତା ପୁଞ୍ଜିର ଯଦି 30% କି 40% ପଡ଼ିଲା ଲାଞ୍ଚ ଦେବାରେ, ସେ କ'ଣ କରିବ? ବାଧ୍ୟ ତ ଫେଲ୍ ହେବ। ଡେ ୱାନ୍ରୁ ତ ତାକୁ ମାଇନସ୍ ହେଲାଣି। ଜଣେ ବିଜନେସ୍ କଲା ପରେ ମାଗ ତାଠୁ, ଯଦି ଖାଇବାକୁ ଚାହୁଁଛ ଦେବ, ତୁମକୁ ସେୟାର ଦେଇପାରେ। କିନ୍ତୁ ତା ଆଗରୁ ନଦେଲେ ତୁମକୁ ଏଠି ଜମି ଦିଆଯିବନି। ଜମି ଦିଆହେଇଥିଲେ ସେ ଆର୍ଆଇ ଫାର୍ଆଇ ସବୁ ଅଟକେଇ ଦେବେ। ତା ଦେହରେ ଯେଉଁ ସିଙ୍ଗିଲ୍ ୱିଣ୍ଡୋ କୁହାହେଉଛି ନା, ସେ ୱିଣ୍ଡୋ ଯେଉଁ ବାଡ଼ା ଗୁଡ଼ାକ ଅଛି ସବୁ ଭୁଲି ଯାଉଛନ୍ତି। ବହୁତ ବାଡ଼ା ସେ ୱିଣ୍ଡୋରେ। ୱିଣ୍ଡୋ ସିନା ସିଙ୍ଗିଲ୍, କିନ୍ତୁ ବାଡ଼ା ତ ବହୁତ ତା ଭିତରେ।
ପ୍ରକୃତରେ ସୁବିଧା ସୁଯୋଗ ମିଳିଲେ 60% ରାଜସ୍ୱ ଏମଏସଏମଇରୁ ଆସିବ ଏବଂ ବାହାରକୁ ଲୋକେ କାମ କରିବାକୁ ଯିବେ ନାହିଁ ବୋଲି ୟୁସିସିଆଇ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାଇଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.